ସରକାରୀ ଚିକିତ୍ସାଳୟକୁ ଆସିଥିବା ରୋଗୀକୁ ପ୍ରାଇଭେଟ କ୍ଲିନିକକୁ ପଠାଇବା ପଡ଼ିଲା ବଡ଼ ମହଙ୍ଗା। ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ମାଗଣା ଚିକିତ୍ସା ଓ ମାଗଣା ଔଷଧ ବିତରଣ କରାଯିବା ନେଇ ବାରମ୍ବାର ପ୍ରଚାର ପ୍ରସାର ମାଧ୍ୟମରେ ପ୍ରତି ଅଞ୍ଚଳରେ ସଚେତନ କରାଯାଉଥିବା ଏବଂ କିଭଳି ସାଧାରଣ ଲୋକ ସୁସ୍ଥ ଚିକିତ୍ସା ମାଗଣାରେ ପାଇବେ, ସେଥିପାଇଁ ପ୍ରତ୍ୟେକ ଚିକିତ୍ସାଳୟରେ ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଲଗାଇବା ସହିତ ଗୋଟେ ପରେ ଗୋଟେ ବିପୁଳ ଦରମା ଦେଇ ଡାକ୍ତର ନିଯୁକ୍ତି ଦେଇଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ସେବା ଓ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଜଣେ ଦନ୍ତରୋଗ ବିଭାଗର ମହିଳା ଡାକ୍ତର ସରକାରଙ୍କଠାରୁ ବିପୁଳ ପରିମାଣରେ ଦରମା ପାଇବା ପରେ ବି ରାଜ୍ୟ ସରକାରଙ୍କ କଥାକୁ ପୂରାପୂରି ଉଲ୍ଲଂଘନ କରି ଚାଲିଛନ୍ତି, ଯାହାକୁ ନେଇ ଅନେକ ଗଣମାଧ୍ୟମରେ ପ୍ରସାରଣ ପରେ ବି ମ୍ୟାଡାମଙ୍କର ଖାତିର ନାହିଁ। ସୂଚନାରୁ ପ୍ରକାଶ, ସରକାରୀ ଚିକିତ୍ସାଳୟକୁ ମକରମପୁର ଅଞ୍ଚଳର ନୀତା ସାହୁ ନାମକ ଜଣେ ମହିଳା ଚିକିତ୍ସା ପାଇଁ ଆସିଥିବା ବେଳେ ପ୍ରଥମେ ଏକ୍ସରେ ପାଇଁ ଆଲଫା ନାମକ ଏକ କ୍ଲିନିକକୁ ପଠାଇ ସେଠାରେ ନିଜେ ମ୍ୟାଡାମ ଏକ୍ସରେ କରି 200 ଟଙ୍କା ଫିସ୍ ନେଇଥିଲେ ଓ ଆଜି ଚିକିତ୍ସାଳୟରେ ବଧିରା ଇଞ୍ଜେକ୍ସନ ଦେବା ପରେ ସେହି ଆଲଫା କ୍ଲିନିକକୁ ଦାନ୍ତ ଉପାଡ଼ିବାକୁ ପଠାଇଥିବା ବେଳେ ଉକ୍ତ ମହିଳାଙ୍କ ନିକଟରେ ଟଙ୍କା ନଥିବାରୁ ଦାନ୍ତ ମୂଳ ବିନ୍ଧା ହେଉଥିଲା ମଧ୍ୟ କ୍ଲିନିକକୁ ନ ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଏଡିଏମ୍ଙ୍କ ନିକଟରେ ଦାନ୍ତ ବିଭାଗର ମ୍ୟାଡାମ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ଜିଲ୍ଲା ଚିକିତ୍ସାଳୟରେ ମାଗଣା ଚିକିତ୍ସା ପାଇଁ ସରକାର ସମସ୍ତ ସୁବିଧା କରିଥିବା ବେଳେ ମ୍ୟାଡାମ ମୋତେ କାହିଁକି କ୍ଲିନିକକୁ ପଠାଇ ସେଠାରେ ନିଜେ ଚିକିତ୍ସା କରି ମୋଠାରୁ ଟଙ୍କା ନେଉଛନ୍ତି ବୋଲି ଅଭିଯୋଗ କରିଥିଲେ। ପରେ ମ୍ୟାଡାମଙ୍କ ବିଷୟରେ ଗୋଟି ଗୋଟି କରି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ପରେ ମହିଳାଙ୍କ ଅଭିଯୋଗକୁ ଆଧାର କରି ଏଡିଏମ୍କୁ ସାମ୍ବାଦିକ ପଚାରିବା ପରେ ଏଭଳି ଡାକ୍ତରଙ୍କ ଉପରେ ମହିଳାଙ୍କ ଅଭିଯୋଗକୁ ଆଧାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ଆଗରେ ଉତ୍ତର ରଖିଥିଲେ। ତେବେ ଦେଖିବାର ଅଛି କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସିରିସିରି ହେଉଛି ତ।
କି ଦାନ୍ତ ଦେଖେଇଲେ ତମେ? ଦେଖେଇଲା ପରେ ମେଡ଼ିସିନ କ'ଣ ମିଳୁନି?
ମେଡ଼ିସିନ ଲେଖିଦେଲେ।
ଲେଖିଦେଲେ?
ଏଇଟା ଘଷିବା ପାଇଁ ତମେ ବାହାରୁ ଏଇ ପେଷ୍ଟଟା ନେବ।
ଏଇଟା ଆଉ ଏଇଟା କ'ଣ ମେଡ଼ିକାଲରେ ମିଳୁନି?
ନା।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ଅଳା ପଞ୍ଚାୟତ, ମକରମପୁର।
ନା କ'ଣ?
ନୀତା ସାହୁ।
କ'ଣ ପାଇଁ ଆସିଥିଲେ ମେଡ଼ିକାଲ?
ଦାନ୍ତ ଉପାଡ଼ିବାକୁ।
ତ ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଦାନ୍ତ ଉପାଡ଼ିବାକୁ ତ ସେ ଦିଦିଙ୍କ କତିକି ଫାଷ୍ଟ ଆସିଲି, କହିଲେ ଯେ ଏକ୍ସରେ କରିବାକୁ। ଏକ୍ସରେ ତ ମେଡ଼ିକାଲରେ ହେଉନି, ତାଙ୍କର କହିଲେ କ୍ଲିନିକ୍କି ଯିବାକୁ, ସେଠି ଏକ୍ସରେ କରିକି ଆସିଲୁ। 200 ଟଙ୍କା ଫିସ୍ ବି ନେଲେ। ଏଠିକି ଆସିଲା ବେଳକୁ କହୁଛନ୍ତି ଯେ ବଧିରା ଦେଲା ପରେ କହୁଛନ୍ତି ଦାନ୍ତ ଉପାଡ଼ି ହେବନି, ତମେ ଅପେକ୍ଷା କର, କ୍ଲିନିକ୍କି ଯିବ।
ତ ବର୍ତ୍ତମାନ ସେ କ୍ଲିନିକରେ କିଏ ଉପାଡ଼ନ୍ତି?
ସେ ଦିଦି ଦେଖୁଥିଲେ ସେଦିନ, ଏକ୍ସରେ ତ ଦିଦି କରିଥିଲେ ନା।
ଦିଦି ନିଜେ କରିଥିଲେ?
ହଁ।
ଆଚ୍ଛା, ଦିଦି କ'ଣ କେଉଁଠି ଅଛନ୍ତି ବର୍ତ୍ତମାନ?
ମେଡ଼ିକାଲରେ ଅଛନ୍ତି।
ଚାକିରି କରୁଛନ୍ତି?
ଦିଦି ତ ଅଛନ୍ତି ନା ମେଡ଼ିକାଲରେ, ଦିଦି ତ ଦେଖୁଛନ୍ତି ମାନେ ସେ ତ ଦାନ୍ତ ଉପାଡ଼ୁଛନ୍ତି।
ତ ବର୍ତ୍ତମାନ ଗୋଟେ କଥା ଅଛି, ସରକାରଙ୍କ ତରଫରୁ ସମସ୍ତ ମାଗଣା କରାଯିବ, ତ ଏ କ୍ଲିନିକ୍ ପଠାଇବାର ମାନେ କ'ଣ ଆପଣ ପଚାରିଥିଲେ?
ନା, ସେଇଟା ମୁଁ କିଛି ପଚାରିନି। ସେ ତ କହିଲେ ଏକ୍ସରେ କରିବାକୁ ସେଠିକି ଯିବ, ଏକ୍ସରେ ସରିଲା ପରେ କହିଲେ 200 ଟଙ୍କା ଫିସ୍ଟା ଦେଇକି ଯାଆନ୍ତୁ ଆଉ।
କିଏ ଦିଦି କହିଲେ?
ହଁ।
ଆଚ୍ଛା, ଦିଦି ନେଇଥିଲେ 200 ଟଙ୍କା?
ହଁ।
ଆଚ୍ଛା, ବର୍ତ୍ତମାନ କହୁଛନ୍ତି ସେଇଠିକି ଯିବା ପାଇଁ। ଏଠି କ'ଣ ହେଲା, ଦାନ୍ତ କାହିଁ ଉପାଡ଼ି ପାରିଲେନି?
କହୁଛନ୍ତି ଯେ ଦାନ୍ତ ଭାଙ୍ଗି ଯାଉଛି, କିନ୍ତୁ ଆଗରୁ ମୁଁ 4-5ଟା ଦାନ୍ତ ଉପାଡ଼ିଛି। ଦୋତାଲା ଉପରେ ଯେଉଁ ସାର୍ ଉପାଡ଼ୁଥିଲେ ସେ ବହୁତ ଭଲ ଦାନ୍ତ ଉପାଡ଼ନ୍ତି, ସେ କେବେ ଫେରେଇ ନାହାନ୍ତି କି ଟଙ୍କାଟାଏ ବି ନେଇନାହାନ୍ତି। କି ଯିବାକୁ କହିଲେ ନା, ଆଉ ଦାନ୍ତ ତ ଉପାଡ଼ିନି।
ଆଉ ବର୍ତ୍ତମାନ ଆପଣଙ୍କ ଇଞ୍ଜେକ୍ସନ୍ ହେରିକା କିଛି ଦେଇଛନ୍ତି କି?
ହଁ, ବଧିରା ଦିଆହେଇଛି।
ଓ, ବଧିରା ଇଞ୍ଜେକ୍ସନ୍ ଦେଲା ପରେ କ୍ଲିନିକ୍ ପଠାଉଛନ୍ତି?
ହଁ, କହିଲେ ଦାନ୍ତ ଏଠି ଉପାଡ଼ି ହେବନି, ଦାନ୍ତ ଭାଙ୍ଗି ଯାଉଛି, କ୍ଲିନିକ୍ ଯିବାକୁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସାରଙ୍କ କତିକି ମୁଁ ଯିବି ସେ।
ମୁଁ ଡାକ୍ତର ସରୋଜ କୁମାର ଜେନା, DMO MS, medical superintendent, district hospital, ଜଗତସିଂହପୁର।
Sir, ଗୋଟେ କଥା, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରତ୍ୟେକ ଚିକିତ୍ସାଳୟ ବା ଲୋକଙ୍କ ଜନସେବା ପାଇଁ ଯେଉଁ ମାଗଣା ସେବା ରହିଛି, ତ ଏଥିରେ ଦେଖାଯାଉଛି କିଛି ଡକ୍ଟର କ୍ଲିନିକ୍ କି ରୋଗୀମାନଙ୍କୁ ପଠାଉଛନ୍ତି, ଯାହାଦ୍ୱାରା କି ରୋଗୀମାନେ ମଧ୍ୟ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି ଆପଣଙ୍କ ନିକଟରେ।
ଏ ବିଷୟକୁ ମୁଁ ଆଉ ଆମର ସ୍ୱାସ୍ଥ୍ୟ ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଗୁରୁତ୍ୱର ସହିତ ନେଇଛି ଏବଂ ଯେଉଁ ଡାକ୍ତରଙ୍କ ନାଁରେ ଲୋକ ଅଭିଯୋଗ କରୁଛନ୍ତି, ଆମେ ସେମାନଙ୍କ ଠାରୁ ଲିଖିତ ଅଭିଯୋଗ ଗ୍ରହଣ କରୁଛୁ। କାହିଁକି ନା ବିନା ଲିଖିତ ଅଭିଯୋଗରେ ଆମେ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ନାହିଁ ଏବଂ ସେ ଲିଖିତ ଅଭିଯୋଗ ପାଇଲା ପରେ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଆମେ ତାଙ୍କୁ ହେଉଛି କାରଣ ଦର୍ଶାଅ ନୋଟିସ୍ ସହିତ ଏବଂ ୱାର୍ଣ୍ଣିଂ ଲେଟର୍, ଯେଉଁଟାକୁ କୁହାଯାଏ ଯେ ତାଙ୍କୁ ସଚେତନ କରିବା ଲାଗି, ଆଉ ୱାର୍ଣ୍ଣିଂ ଲେଟର୍ ବି ଇସ୍ୟୁ କରୁଛୁ ଏବଂ ସେ ୱାର୍ଣ୍ଣିଂ ଲେଟର୍ର କପି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ପାଖକୁ, ଆମେ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ପାଖକୁ ଡାଇରେକ୍ଟ ହେଉଛି ତାକୁ ଆମେ ପଠାଉଛୁ, ହେଉଛି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି। ଆଉ ଏଇ ପ୍ରକାର ଅଭ୍ୟାସ ଯେମିତି ପୁନରାବୃତ୍ତି ହେବନି, ତାର ଆମେ ହେଉଛି ପଦକ୍ଷେପ ନେଉଛୁ।
ତାପରେ ଦେଖାହେଉଛି, ଡକ୍ଟର ଯେତେବେଳେ ଚିକିତ୍ସାଳୟରେ ରୋଗୀ ସେବା କରୁଛନ୍ତି, ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଦରମା ମଧ୍ୟ ମିଳୁଛି। କିନ୍ତୁ ସେହି ଡକ୍ଟର ନର୍ସିଂ ବା ପ୍ରାଇଭେଟ୍ ନର୍ସିଂ ହୋମ୍ ହେଉ, ପ୍ରାଇଭେଟ୍ କ୍ଲିନିକ୍ରେ ହେଉ, ରୋଗୀଙ୍କୁ ପଠାଇ ସେଠାରେ ନିଜେ ଚିକିତ୍ସା କରୁଛନ୍ତି।
ଏଇଟା ହେଉଛି ଏକ ଗର୍ହିତ ଅପରାଧ ଏବଂ ଡାକ୍ତରଖାନାକୁ ଆସୁଥିବା ରୋଗୀ ସିଏ ନିଶ୍ଚିନ୍ତ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଆସୁଛି ଯେ ମୁଁ ଏ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ପାଇବି ଏବଂ ମାଗଣାରେ ଚିକିତ୍ସା ପାଇବାଟା ତା'ର ଅଧିକାର। ଯେଉଁ ରୋଗୀ ଚାହୁଁଛି, ଯେହେତୁ ରୋଗ ତାର, ଶରୀର ତାର, ସେ କେଉଁଠାରେ ଚିକିତ୍ସା କରିବ, କେଉଁ ଡାକ୍ତରଙ୍କ ପାଖରେ ଦେଖାଇବ, ସେଇଟା ତାର ପୂର୍ଣ୍ଣ ମାତ୍ରାରେ ଅଧିକାର। ତେଣୁ ଯେଉଁଠି ରୋଗୀ କିମ୍ବା ରୋଗୀର ଲୋକ ଚାହୁଁଛନ୍ତି ଆମେ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖାଇବୁ, ଆମେ ଅମକ ଡାକ୍ତରକୁ ଦେଖାଇବୁ, ସିଏ ତାଙ୍କ ସ୍ୱଇଚ୍ଛାରେ ସିଏ ସେଠିକି ଯାଇପାରିବେ, ତାଙ୍କ ପାଖରେ ଚିକିତ୍ସା ହେଇପାରିବେ। ଆଉ ସିଏ ସରକାରୀ ଡାକ୍ତର, ଯେହେତୁ ସରକାରୀ ଡାକ୍ତରଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ଆଲାଉ ଅଛି, ସେମାନେ ହସ୍ପିଟାଲର ଡ୍ୟୁଟି ଆୱାର ପରେ ସେ ଯାଇକି ପ୍ରାଇଭେଟରେ ବି ରୋଗୀ ଦେଖିପାରିବେ। ତେଣୁ ଯେଉଁ ଡାକ୍ତରଙ୍କୁ, ଇଭିନ୍ ସରକାରୀ ଡାକ୍ତର ହେଲେ ବି, ମୁଁ ଜଣେ ସରକାରୀ ଡାକ୍ତର, ମୋତେ ବି ଯେଉଁ ଲୋକ ଚାହିଁବ ଯେ ବାହାରେ ଦେଖାଇବା ଲାଗି, ମୋର ସମୟ ବାହାରେ, ମୋର ଡ୍ୟୁଟି ଆୱାର ବାହାରେ ବି ମୁଁ ସେ ଲୋକଙ୍କୁ ଦେଖୁଛି। ଇଏ ଠିକ୍ ଜିନିଷ, ଇଏ କିଛି ଭୁଲ ଜିନିଷ ନୁହଁ। କିନ୍ତୁ ଡାକ୍ତରଖାନାକୁ ଆସୁଥିବା ରୋଗୀକି, କୌଣସି ରୋଗୀକି ହେଉଛି ବାହାରକୁ ପଠାଇବା କଥା ନୁହଁ କିମ୍ବା ବାହାରେ ତାକୁ ଚିକିତ୍ସା କରିବା କଥା ନୁହଁ।
ବର୍ତ୍ତମାନ ଯେଉଁ ବାହାରକୁ ଜଣେ ଡକ୍ଟର ପଠେଇଛନ୍ତି, ନିଜ କ୍ଲିନିକରେ ମଧ୍ୟ ପଠେଇକିରି ସେଠାରେ ଚିକିତ୍ସା କରିଛନ୍ତି।
ସେ ଅଭିଯୋଗ ମୁଁ ପାଇଛି। ସେ ଅଭିଯୋଗ ମୁଁ ପାଇଛି ଆଉ ସେ ବର୍ତ୍ତମାନ ଲିଖିତ ଅଭିଯୋଗ ମୋତେ ଦେଇଛନ୍ତି। ସେ ଲିଖିତ ଅଭିଯୋଗ ଉପରେ ଆମେ ତୁରନ୍ତ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଆମର ସିଡିଏମ୍କୁ ଲେଖିଛି ଏବଂ ଦିନେ 2 ଦିନ ଭିତରେ, ଗୋଟେ ଦିନ ଭିତରେ, 24 ଘଣ୍ଟା ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ସେ ମହିଳା ଜଣକ ବଧିରା ଇଞ୍ଜେକ୍ସନ ନେବା ପରେ ଫେରି ଯାଇଛନ୍ତି, ନିଜର ଚିକିତ୍ସା ବି କରିନାହାନ୍ତି।
ସେ ମହିଳା ଜଣକୁ ମୁଁ ତାଙ୍କର ମୋବାଇଲ ନମ୍ବରରେ ପୁଣି ଆଉ ଥରେ ଡାକିଛି, ଆଉ ଆପଣ ଆସନ୍ତୁ, ଆଉ ତାଙ୍କ ଚିକିତ୍ସା ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ କରିବି।